ଆପଣାର ଏଠି, ଆପଣାର ଏଠି, ଅଜଣା ଚିହ୍ନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
କଣ କରିବି? ଆଉ କେତେ ବାଟ ଚାଲି ଚାଲି ଯିବି? କ୍ଷୁଧାରେ ଜଳିଯାଏ ଉଦର ମୋହର, ପାଦ ଚାଲିବାକୁ ଆଉ ପାଉନାହିଁ ବଳ। ଆଜି ଯଦି କିଛି ନ ଖାଏ ତାହେଲେ ମୁଁ ବଞ୍ଚି ପାରିବିନି। ମୋ ବୈଶାଳିନୀକି ନ ଦେଖି ମୁଁ ସବୁଦିନ ପାଇଁ ମରିଯିବି, ମରିଯିବି।
କିଏ? କିଏ ତୁ? କିଏ? କିଏ ତୁ?
ମା, ଏଇଟା ଅଯୋଧ୍ୟା ନଗର ତ?
ହଁ, ଏଇଟା ହେଉଛି ଅଯୋଧ୍ୟା ନଗରୀ। କିନ୍ତୁ ରାଜପୁରୀ ମଧ୍ୟକୁ ପ୍ରବେଶ କରିବାକୁ ତୁ ସାହସ କଲୁ କିପରି? ଛାର ଗୋଟେ ଭିକାରୁଣୀ ହୋଇ ତୁ ପୁଣି ରାଜପୁରୀ ମଧ୍ୟକୁ ପ୍ରବେଶ କରିଛୁ। ରାଜପୁରୀ ମଧ୍ୟରୁ ବାହାରି ଯା କହୁଛି, ସିଂହଦ୍ୱାରକୁ ଯା, ଅବଶ୍ୟ ଭିକ୍ଷା ତୋତେ ମିଳିଯିବ।
ନାଇଁ ମା ନାଇଁ, ମୁଁ ଭିକାରୁଣୀ ନୁହଁ, ମୁଁ ହଉଛି ଗୋଟିଏ ହତଭାଗିନୀଟାଏ। ସେସବୁ ଛାଡ଼ ମା, ମୋର ଭିକ୍ଷା ଦରକାର ନାହିଁ। ମା, କୁମାର ଅବିକ୍ଷିତ ଅଛନ୍ତି, ତାଙ୍କୁ ଟିକେ ଡାକିଦେବେ ମା। ମୁଁ ତାଙ୍କୁ ଟିକେ ଦେଖା କରି ଚାଲିଯିବି ଏଠାରୁ। ଡାକିଦେବେ ଟିକେ ତାଙ୍କୁ।
କଣ କହିଲୁ? କୁମାର ଅଭିକ୍ଷିତକୁ ଦେଖିବୁ? କିନ୍ତୁ ସିଏ ତବେ ମରି ସାରିଛି।
କଣ କହିଲ ମା? କଣ କହିଲେ ତମେ? କୁମାର ଅଭିକ୍ଷିତ ମରିଗଲେଣି?
ହଁ, କୁମାର ଅଭିକ୍ଷିତ ଏବେ ମରି ସାରିଛି।
ତାହେଲେ
କିନ୍ତୁ ଅଭିକ୍ଷିତକୁ କଣ ପାଇଁ ଖୋଜୁଛୁ?
ମୋ ବୈଶାଳିନୀକି ଖୋଜୁଛି ମା। ମୋ ବୈଶାଳିନୀ ଏଠାକୁ ଆସିଥିଲା ମା, ଆସିଥିଲା ମୋ ବୈଶାଳିନୀ।
କଣ କହିଲୁ? ତୋ ବୈଶାଳିନୀ? କାହାକୁ ଖୋଜୁଛୁ ତୁ? ବୈଶାଳିନୀକୁ?
ହଁ ମା।
କିନ୍ତୁ ବୈଶାଳିନୀ ତୋର କଣ ହେବ? ବୈଶାଳିନୀ କିଏ? କଣ ପାଇଁ ବୈଶାଳିନୀ ଖୋଜୁଛୁ? ସତ କହ, ବୈଶାଳିନୀ ତୋର କଣ ହେବ? କହ, କହ କହୁଛି ପରା।
ମା, ମୁଁ ତା ମା, ନା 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 ନା, ମୁଁ ୟାଙ୍କୁ ମୋ ପରିଚୟ ଦେଇପାରିବିନି। ମୋ ପରିଚୟ ଦେଲେ ମୋ ବୈଶାଳିନୀ ଉପରକୁ ବିପଦ ଆସିପାରେ। ମୋ ବୈଶାଳିନୀ ଏମାନେ ଛାଡ଼ିବେନି। ନାଇଁ, ମୁଁ ମୋ ପରିଚୟ ଏମାନଙ୍କୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ସେଇଠାରେ ଠିଆ ହ କହୁଛି। କଣ ଭାବୁଛୁ ମିଥ୍ୟା କହି ଠକାଇ ଦବୁ ମତେ? ଆରେ ସତ କହ, ବୈଶାଳିନୀ କଣ ହେବ ତୋର? ସତ କହ, ବୈଶାଳିନୀ ତୁ କଣ ହେବୁ?
ମୁଁ ତାଙ୍କର ଦାସୀ ମା, ଦାସୀ ମୁଁ ତାଙ୍କର।
ନା,
ତାଙ୍କୁ ଅନେକ ଖୋଜିଲିଣି ମା, ହେଲେ କୋଉଠି ପାଉନି। କାହିଁକି ଜାଣିଛ ମା? ସେ ପରା ହେଉଛନ୍ତି ମୋ ଜୀବର ଜୀବନ, ସେ ପରା ହେଉଛନ୍ତି ମୋ ହୃଦୟର ସ୍ପନ୍ଦନ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମା, ମୁଁ ତାଙ୍କ ବିନା ବଞ୍ଚି ଥାଉ ଥାଉ ମରିଯିବି।
କଣ କହିଲୁ?
ବୈଶାଳିନୀ ତୋ ଜୀବର ଜୀବନ ନା? ତୋ କଣ ଭାବୁଛୁ ମିଥ୍ୟା କହି ଠକାଇ ଦେବୁ ମତେ? ସତ କହ, ବୈଶାଳିନୀ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
କହିଲି ତ ମୁଁ ତାଙ୍କର ଦାସୀ ବୋଲି। ମତେ ବିଶ୍ୱାସ କରନ୍ତୁ ମା, ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ।
ନା, ମୋ ମନ କହୁଛି ତୁ ମତେ ମିଥ୍ୟା କହୁଛୁ। ଆରେ ସତ କହ, ବୈଶାଳିନୀ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ମୁଁ ଆଜି ତତେ। ମୁଁ ତତେ ଭଲରେ ପଚାରୁଛି, ବୈଶାଲ୍ୟ ତୁ କଣ ହେବୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ନାଇଁ ମା, ନାଇଁ, ମତେ ଏମିତି ମାଡ଼ ମାରନ୍ତୁନି ମା, ମୁଁ ସହିପାରୁନି ମା, ସହିପାରୁନି। ମୁଁ ସତ କହୁଛି ମା, ମୁଁ ହଉଛି ତାଙ୍କର ଦାସୀଟେ।
ନା, ତେବେ କଣ ପାଇଁ କହିଲୁ ବୈଶାଳିନୀ ହେଉଛି ତୋ ଜୀବର ଜୀବନ? ମୁଁ ଠିକ ଜାଣେ ତୁ ହେଉଛୁ ବୈଶାଳିନୀର ମା, ତୁ ହେଉଛୁ ମହାରାଣୀ ବିନ୍ଦୁ। ଆରେ ସତ କହ, କିଏ ତୁ? ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ମୁଁ ଆଜି।
ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଳା। ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଳା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି।
ମରିଯିବି ମା, ମତେ ଆଉ ଏମିତି ନିଷ୍ଠୁର ହୋଇ ମାଡ଼ ମାରନ୍ତୁନି। ମୁଁ ସତ କହୁଛି ମା, ମୁଁ ହଉଛି ତାଙ୍କର ଦାସୀଟାଏ।
ଆଲୋ ନାଇଁ, ଆଲୋ ସତ କହ, ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। ମୁଁ ଠିକ ଜାଣେ ତୁ ହେଉଛୁ ବୈଶାଳିନୀର ମା। ସତ କହ କହୁଛି ପରା। ଆଲୋ ସତ କହ, ଆଲୋ ସତ କହ କହୁଛି ପରା। ଆଲୋ ଏ ସତ କହ, ସତ କହ କହୁଛି।
ମୁଁ ହଉଛି ମହାରାଣୀ ବିନ୍ଦୁ। ମୁଁ ତ ମା। ହେଲେ ଆପଣ କିଏ ମା? କାହିଁକି ମତେ ଏମିତି ନିଷ୍ଠୁର ଭଳି ମାଡ଼ ମାରୁଛନ୍ତି? କିଏ ଆପଣ?
ଆଲୋ ଏ ତୁ ମୋ ପରିଚୟ ଜାଣିବୁ? ତେବେ ଶୁଣ, ମୁଁ ହେଉଛି ମହାରାଣୀ ବୀର କୁମାର ଅବିକ୍ଷିତର ମା। କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଆଜୀବନ ପାଇଁ ହୋଇଛି ବିଧବା। ଆମ ବେନି ବଂଶକ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। କିନ୍ତୁ କଣ ପାଇଁ ଆସିଛୁ ମୋ ରାଜପୁରୀ? ବାହା, ମୋ ରାଜପୁରୀ ମଧ୍ୟରୁ ବାହାର କହୁଛି।
ହଁ ମା, ମୁଁ ଚାଲିଯିବି। ଆଉ ଏଠାରେ କେବେ ବି ରହିବାକୁ ଆସିବିନି। ଚାଲିଯିବି ମା, ମୁଁ ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯିବି। ଚାଲିଯିବି, ମୁଁ ଚାଲିଯିବି।
ଆଲୋ ଏଇ! ଆଲୋ ଏଇ! କେଉଁଆଡ଼େ ଚାଲି ଯାଉଛ? ତୁ କଣ ଭାବୁଛୁ ମୁଁ ତୋତେ ଭଲରେ ଛାଡ଼ିଦେବି? ଆଜିଠାରୁ ତୁ ହେବୁ ମୋର ଦାସୀ, ସେବିବୁ ମୋ ପାଦ। ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହୋଇ ରହିବୁ ମୋହରି ରାଜ୍ୟରେ। ଆରେ, ତୁମେ ମାନେ ମତେ ଯେପରି ବିଧବା କରିଦେଇଛ, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ତୋତେ ସବୁଦିନ ପାଇଁ କରିଦେବି ବିଧବା। ହଁ ହଁ, ବିଧବା।
ନାଇଁ ମା, ନାଇଁ।
ଆରେ ତୁ ଏଇଠାରେ କିଛି ସମୟ ଅପେକ୍ଷା କର, ମୁଁ ନିଶ୍ଚୟ ତୋହରି କଥା ବୁଝିବି। ହଁ ହଁ, ତୋହରି କଥା ବୁଝିନେବି।
ମା,
ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା।
କଣ କରିବି ମୁଁ?
ସ୍ନେହ କାନ୍ଦେ ଝରି ଝରି,
ଯୋଉଠିକି ଗଲେ ଦୁଃଖ ମୋ ପିଛା ଛାଡୁନି।
ମମତାର ଗଡ଼ା।
ମୁଁ କେମିତି ବଞ୍ଚି ରହିବି ମୁଁ?
ଖୋଜିଲେ ବି
ଆଉ କିଏ ହବ ମୋର ସାହା ଭରସା?
ଯେତେ ଯୋଉଠି।
ଆରେ ଏଇ! ସେଇଠାରେ ସେତେବେଳୁ ଖୁଣ୍ଟାଟା ପରି ଠିଆ ହୋଇଛୁ, ପୋଡ଼ା ମୁହେଁ ନ ମରି ବଞ୍ଚି ରହିଛୁ ଯାହା, ତୁ ପୁଣି ଆସିଛୁ ମୋହରି ରାଜ୍ୟକୁ। ଦେଖିବୁ ତୋହରି କନ୍ୟା ବୈଶାଳିନୀ। ନିଶ୍ଚୟ ନିଶ୍ଚୟ ଆଜି ତୋ କନ୍ୟା ସହିତ ମୁଁ ତୋତେ ଭେଟ କରାଇଦେବି। ଆରେ, ଆଜିଠାରୁ ରହିବୁ ତୁ ମୋହରି ପୁରରେ, ସବୁଦିନ ପାଇଁ ବନ୍ଦୀ ହୋଇ ରହିବୁ। ମୁଁ ତୋତେ କରିଦେବି ବିଧବା। ତୁମେମାନେ ଯେପରି ମତେ କରିଛ ବିଧବା, ମୁଁ ନିଶ୍ଚୟ ତୋତେ କରିଦେବି ବିଧବା। କେବେ ହେଲେ, କେବେ ହେଲେ ତୋତେ କ୍ଷମା କରିବି ନାହିଁ। ତୁମେମାନେ ମୋ ଅଧା ରାତିର ସାଥୀକୁ ମୋ ଠାରୁ ଛଡ଼ାଇ ନେଇଛ, ମୁଁ ମଧ୍ୟ ତୋ ଅଧା ରାତିର ସାଥୀକୁ ଛଡ଼ାଇ ଦେବି। ତୁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବୁ, ତୁମେ ପରା ମୋ ଅଧା ରାତିର ସାଥୀ।
ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝରି ଝରି, ମମତାର ଅଗଣା। ପାଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝରି ଝରି, ମମତାର ଅଗଣା। ଖୋଜିଲେ
ରାଜପୁରୀ ମଧ୍ୟକୁ ଚାଲ। ଆଜିଠାରୁ ରହିବୁ ତୁ ମୋହରି ରାଜ୍ୟରେ। ସାରା ଜୀବନ ପାଇଁ ବନ୍ଦିନୀ ହୋଇ ରହିବୁ ମୋ ରାଜପୁରୀ ମଧ୍ୟରେ। ଚାଲ କହୁଛି, ଚାଲ ମୋ ରାଜପୁରୀ ମଧ୍ୟକୁ ଚାଲ କହୁଛି।
ମୋ କଥା ଟିକେ ଶୁଣ ମା, ମତେ ଦୟାକରି ଛାଡ଼ିଦିଅ ମା, ମତେ ଦୟାକରି ଛାଡ଼ିଦିଅ।
କଣ କହିଲୁ? ଛାଡ଼ିଦେବି? ଆଲୋ ଏ, ମୁଁ କିପରି ତୋତେ ଛାଡ଼ିଦେବି? ତୁମରି ମାନଙ୍କ ପାଇଁ ସବୁଦିନ ପାଇଁ ହସି ଯାଇଛି ମୋ ସୁଖ ସଂସାରର ଦୀପ। ମୁଁ କିପରି ତୋତେ ଛାଡ଼ିଦେବି? ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ ଆଜି ତୋତେ।
ହେ ଗଙ୍ଗା ମାତା, ମୁଁ ଆଉ ପାରୁନି ମା, ଏ ଦୁଃଖ ନିର୍ଯାତନାକୁ ମୁଁ ସହିପାରୁନି। ମତେ ତମେ ମାରିଦିଅ ମା, ସବୁଦିନ ପାଇଁ, ସବୁଦିନ ପାଇଁ ଦୁଃଖ କଷ୍ଟରୁ ମତେ ମୁକ୍ତି କରିଦିଅ। କାହା ପାଇଁ ଆଉ ବଞ୍ଚିବି? କିଏ ହବ ମୋର ସାହା ଭରସା? ମୁଁ ମୋ ବୈଶାଳୀ ବିନା ବଞ୍ଚି ପାରିବିନି ମା। କାହିଁକି ଜାଣିଛ ମା? କାହିଁକି ନା ସିଏ ପରା ହଉଛି ମୋ ଅଧା ରାତିର ସାଥୀ।
ମନ ଝୁରେ ଲୁହ